କଥାରେ ଅଛି, ଏ ପେଟ ପାଇଁ ସବୁ ନାଟ। ଏ ସଂସାରର ସବୁଠାରୁ ଭୋକିଲା ପ୍ରାଣୀ ହେଉଛି ମଣିଷ। ଅନ୍ୟ ଜୀବମାନେ ନିଜେ ପ୍ରତ୍ୟେକ ଦିନର ଭୋକ ମେଣ୍ଟାଇବା ପାଇଁ ଖାଦ୍ୟ ସଂଗ୍ରହ କରନ୍ତି, ହେଲେ ମଣିଷ ନିଜ ପାଇଁ ସବୁବେଳେ ଖାଦ୍ୟ ସଂଗ୍ରହ କରୁଥାଏ। ପୁଣି କିଏ ନିଜ ଖାଦ୍ୟକୁ ହଜମ କରିବାକୁ ଜିମ୍ ଗଲାଣି ତ ପୁଣି କିଏ ଖାଦ୍ୟ ଅଭାବରେ ମରିଗଲାଣି। ବିକଟାଳ ପେଟର ଭୋକ କଷ୍ଟ କିଏ ବା ବୁଝିବ? ପେଟ ଭୋକ କେତେବେଳେ ମଣିଷକୁ ବୟସ ହେବା ପୂର୍ବରୁ ଖାଦ୍ୟ ପାଇଁ ସଂଘର୍ଷ କରିବା ଶିଖେଇ ଦିଏ ତ ପୁଣି କେତେବେଳେ କାହାର ପିଲାଦିନ ଛଡ଼େଇ ସମୟ ପୂର୍ବରୁ ବଡ଼ କରିଦିଏ। ଆଉ ପେଟ ଭୋକକୁ କହିବ କାହାକୁ, ଶୁଣିବ ବା କିଏ? ପୁଣି ଧୀରେ ଧୀରେ ସେଇ କଅଁଳ କାନ୍ଧରେ ଲଦି ହେଇଯାଏ ସଂସାରର ଭାର। ଆଉ ନିଜ ଭାଇ ଭଉଣୀ, ନିଜ ପରିବାରର ଭୋକ ମେଣ୍ଟାଇବା ପାଇଁ ସେ ଛୋଟ ଛୋଟ ହାତରେ କଲମ ବଦଳରେ ଧରିବାକୁ ପଡ଼େ ଟଲି, ନହେଲେ ଲାଗିବାକୁ ପଡ଼େ ମୂଲ। ଆଉ ଏ ଗରିବ ପେଟର ଭୋକକୁ ବୁଝିପାରୁନଥିବା ଲୋକମାନେ ତାକୁ ଶିଶୁ ଶ୍ରମିକ ନାଁ ଦେଇ ଦିଅନ୍ତି, କିନ୍ତୁ ସାହାଯ୍ୟ କରିବାକୁ କେହି ଆଗେଇ ଆସନ୍ତିନି। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ସରକାରର ଅନେକ ଯୋଜନା ଅଛି, ପାଠ ପଢ଼ିବାକୁ ତ ଏତେ ସୁବିଧା ଅଛି, ତାହେଲେ ଶ୍ରମିକ କ'ଣ ପାଇଁ ପିଲା ହେବେ? ହେଲେ ନିଜ ପରିବାରର ଦୁଃଖ, ଦେହକୁ ଖଣ୍ଡେ କନା, ପାଦକୁ ହଳେ ଜୋତା ଆଉ ପେଟକୁ ମୁଠେ ଦାନା ପାଇଁ ପିଲାମାନେ ସାଜିଯାଆନ୍ତି ଶିଶୁ ଶ୍ରମିକ। ଆମେ ଆଜି ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବୁ, ଯାହାକୁ ଦେଖିଲେ ଆପଣ ବି ଭାବିବେ, ସତରେ ଭୋକ ମଣିଷକୁ ଶିଖେଇ ଦିଏ ଖାଦ୍ୟର ମହତ୍ତ୍ୱ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ନିଜ ପେଟ ଭୋକ ମେଣ୍ଟାଇବା ପାଇଁ ହାତରେ ଖଣ୍ଡେ ଟଲି ଧରି ନିଜ ସାନ ଭାଇକୁ ବସାଇ ବାହାରି ପଡ଼ିଛି କାମ କରିବାକୁ। ଛୋଟ ପିଲାଟି, ତା ହାତରେ ଶକ୍ତି ନାହିଁ ଟଲି ଟାଣିବାକୁ, ହେଲେ ନିଜ ସବୁ ବଳ ଲଗାଇ ଦେଇଛି ଟଲିକୁ ଟାଣି ଟାଣି ନେବା ପାଇଁ। ଆଉ ତାକୁ ସାହାଯ୍ୟ କରୁଛି ତା ସାନ ଭାଇ। ମଦ ବୋତଲ ସାଙ୍ଗକୁ ପ୍ଲାଷ୍ଟିକ ବୋତଲ ଗୋଟାଇ ଟଲିରେ ବୋହି ବୋହି ନେଉଛି, ଆଉ ତାକୁ ବିକି ସେଇ ପଇସାରେ ତା ପରିବାରର ଭୋକ ମେଣ୍ଟାଉଛି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଦକ୍ଷିଣବାଡ଼ ପଞ୍ଚାୟତର ସଦର ବଜାର ପାଖରେ ଥିବା ନେଙ୍କୁରଚୁଣୀ ଠାକୁରାଣୀ ମନ୍ଦିର ପଛପଟ ବସ୍ତିରେ। ସେଠି ରହୁଥିବା ଏକ ପରିବାର, ପରିବାର କହିଲେ ବାପା, ମା, ତାଙ୍କର 8 ପୁଅ ଝିଅ। ସାନ ପୁଅକୁ ବୟସ ମାତ୍ର 8 ମାସ ହୋଇଥିବା ବେଳେ ବଡ଼ ପୁଅକୁ ବୟସ 19 ବର୍ଷ। ବାପା ମା ମୂଲ ଲାଗି ଯାହା କିଛି ଆଣନ୍ତି, ସେଥିରେ 10 ପ୍ରାଣୀ କୁଟୁମ୍ବ ଚଳନ୍ତି। ବଜାର ଦର ଦିନକୁ ଦିନ ଯାହା ହେଲାଣି, ଆଉ ଚଳି ହେଉନି ବାପା ମାଆଙ୍କ ରୋଜଗାରରେ। ତେଣୁ ପିଲାମାନେ ପାଠ ନ ପଢ଼ି ବଜାର ରାଜପଥ କଡ଼ରୁ କାଚ ବୋତଲ, ପ୍ଲାଷ୍ଟିକ ବୋତଲ ଗୋଟାଉଥିବାର ଦୃଶ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ସରକାରଙ୍କର ସଭିଏଁ ପଢ଼ିବେ ଆଉ ସଭିଏଁ ବଢ଼ିବାର ନାରା ଏମାନଙ୍କ ପାଇଁ ସାତ ସପନ ପାଲଟି ଯାଇଛି ସତ, କିନ୍ତୁ ପ୍ରଶାସନ ଚାହିଁଲେ ଏ ସପନ ସତ ହୋଇପାରନ୍ତା। କେଉଁଠି ନା କେଉଁଠି ଲାଗୁଛି ସ୍ଥାନୀୟ ପ୍ରଶାସନ ଅବହେଳା ପାଇଁ ଏ ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଚାଲିଯାଉଛି। ଜନସାଧାରଣଙ୍କୁ ସଚେତନ କରି ଉଚିତ ମାର୍ଗରେ ଆଣି ଭବିଷ୍ୟତ ଗଢ଼ିବା ଦରକାର। ଭଣ୍ଡାରୀପୋଖରୀରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 Odia.